ଶଳା, ଏଇ ସେଠି କାହିଁ ଠିଆ ହେଇଛୁ? ଯା। ଚାଲ ଶଳା, ଚାଲ।
ରହ ବିକ୍ରମ, ମତେ ଟିକେ ଭାବିବାକୁ ସମୟ ଦେ।
ଆଉ କିଛି ଭାବିବା ଉଚିତ ନୁହଁ ବଡ଼ ବାବୁ। ମୁଁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ନାଗର ଭାଇ, ନାଇଁ।
କାହିଁକି ପ୍ରତିବନ୍ଧକ ସାଜୁଛ ଆରତୀ ମା? ବ୍ୟକ୍ତି ବିଶେଷରେ ଯୋଉ ସମ୍ପର୍କ ସୃଷ୍ଟି ହବା ଏ ସମାଜ ପାଇଁ କଳଙ୍କ, ସେମିତି ସମ୍ପର୍କ ସୃଷ୍ଟି ହେଲେ ତ ଏମିତି ମାଡ଼ଗାଳି ଖାଇବାକୁ ପଡ଼େ।
ନାଗର ଭାଇ,
ଚାକର ହୋଇ ମାଲିକ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି, ତା ଫଳ ତ ମୋତେ ଭୋଗିବାକୁ ପଡ଼ିବ। ସେଥିପାଇଁ ନିଜ ଲୋକଙ୍କୁ ପ୍ରତିବାଦ କରି କାହିଁକି ସେମାନଙ୍କ ଆଖିର ଘୃଣାର ପାତ୍ରୀ ସାଜୁଛ?
କିନ୍ତୁ ଏଇଟା ନିହାତି ଅନ୍ୟାୟ। ମୋ ପାଇଁ ତମେ କାହିଁକି ଦଣ୍ଡ ପାଇବ?
ଏକା କଣ ତମ ପାଇଁ? ଗୋଟିଏ ହାତରେ କଣ ତାଳି ବାଜେ?
ମୋ କଥା ଟିକେ ଶୁଣ ନାଗର ଭାଇ।
ମୋ ରାଣ ଆରତୀ ମା, ପ୍ରକୃତରେ ଯଦି ହୃଦୟ ଦେଇ ମତେ ଭଲ ପାଉଥା, ତମକୁ ସେ ଭଲ ପାଇବାର ରାଣ।
ନାଗର ଭାଇ,
ତମର ଯୋଉଠି ବାହାଘର ଠିକ ହେଇଛି, ତମେ ସେଇଠି ବାହା ହେଇ ଖୁସିରେ ଘର ସଂସାର କର। ଆଉ ମତେ ଏତିକି ଦୟା କର, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଏ।
ଠିକ ଅଛି, ରାଣ ପକେଇ ଦେଇ ତମେ ତ ମୋର ସବୁ ବାଟକୁ ବନ୍ଦ କରିଦଉଛ, ତାହେଲେ ମୁଁ ମଧ୍ୟ କହୁଛି ତମେ ତୁରନ୍ତ ଏଇ ଘର ଛାଡି ଚାଲିଯାଅ, କାରଣ ତମ ମୁହଁ ଚାହିଁବାକୁ ମତେ ବି ଲଜ୍ଜା ଆସୁଛି।
ଆରେ, ଏଭଳି ନିଷ୍ପତ୍ତି ନେବାକୁ ତମେ ମାନେ ସବୁ କିଏ? ତମେ କଣ ଭାବି ନେଇଛ ଏ ଦିବାକର ପଟ୍ଟନାୟକଟା ମରିଗଲାଣି?
ବାପା, ମୁଁ ବି ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଯଦି ଏ କୁକୁରଟାକୁ ଏ ଘରେ ରଖ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ବିକ୍ରମ,
ତେଣୁ ତମେ ନିଷ୍ପତ୍ତି ନିଅ, ଏ ଚାକରଟାକୁ ତମେ ନିଜର କରିବ ନା ତମ ପୁଅକୁ ତମେ ନିଜର କରିବ?
ବିକ୍ରମ ଶୁଣ, ଏ ବିକ୍ରମ ମୋର।
ଆଉ କାହିଁକି ଧର୍ମ ସଙ୍କଟରେ ପଡୁଛନ୍ତି ବଡ଼ ବାବୁ? ପୁଅକୁ ହତାଦର କରି ଚାକରକୁ ଆପଣାର କରିବା ଇଚ୍ଛାଟା ଏ ସମାଜରେ ଦିନେ ଆପଣଙ୍କୁ ନିନ୍ଦିତ କରେଇବ।
ନାଗର,
ଆଉ ମୁଁ କଣ ସେଇଟା କରିପାରିବି? ନାଇଁ ବଡ଼ ବାବୁ, ଧର୍ମତକ ଆପଣ ରଖନ୍ତୁ, ସଙ୍କଟକୁ ସାଥୀ କରି ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ହେଲେ ନାଗର, ଶେଷରେ ଭଗବାନଙ୍କୁ ମୁଁ କି ଉତ୍ତର ଦେବି ରେ?
ଅପରାଧ କରି ଅପରାଧୀ ସାଜିଛି ମୁଁ। ଅପରାଧୀକୁ ଦଣ୍ଡ ଦେବା ଦାୟିତ୍ୱ ହେଉଛି ଆପଣଙ୍କର। ସେଥିପାଇଁ ମନ ଦୁଃଖ କାହିଁ କରୁଛନ୍ତି? ମୁଁ ଆପଣଙ୍କ କଥା ଦଉଛି ବଡ଼ ବାବୁ, ଏଠୁ ଯାଇ ଯୋଉଠି ରହିଲେ ବି ଏ ଘର ତଥା ଆପଣଙ୍କ ମାନ ସମ୍ମାନ ଗଲା ଭଳି ମୁଁ କିଛି କାମ କରିବିନି।
ହେଲେ ନାଗର, ଦିନେ ତ ତୁ ମତେ କହିଥିଲୁ।
ବଡ଼ ବାବୁ, ମଣିଷର ସବୁ ଇଚ୍ଛା କଣ ପୂରଣ ହୁଏ? କିଏ କହିପାରିବ? ଆପଣଙ୍କ ଜୀବନ ଶେଷ ଦୀପ ଲିଭିବା ପୂର୍ବରୁ ମୋ ଜୀବନ ଅନ୍ତ ହେଇ ନଯିବ ବୋଲି।
ନାଗର,
ଆଉ ଡେରି କରନ୍ତୁନି ବଡ଼ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତା ନହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶ ମାନି କାମ କରି ଆସୁଥିବା ଚାକରଟା ଚାକର ଧର୍ମରେ କଳଙ୍କ ଲଗେଇଦବ।
ଠିକ ଅଛି, ମୋ ପରିବାରର ମଙ୍ଗଳ ପାଇଁ ମୁଁ ତତେ ନିର୍ଦ୍ଦେଶ ଦଉଛି, ତୁ ଏ ଘର ଛାଡି ଚାଲିଯା। ଅପେକ୍ଷା କର, ମୁଁ ଟିକେ ଭିତରୁ ଆସୁଛି।
ସାନ ବାବୁ, ଏ ଘରେ ରହି କାମ କରିବା କାହିଁ କେତେ ବର୍ଷ ହେଲାଣି ମୋର ଠିକ ଭାବରେ ମନେ ନାହିଁ, କିନ୍ତୁ ମୁଁ ଆପଣଙ୍କଠୁ ବୟସର ବଡ଼, ସେ କଥା ମୋର ଭଲ ଭାବରେ ମନେ ଅଛି। ଘରୁ ଗଲାବେଳେ ଗୋଟେ ଅନୁରୋଧ କରିବି, ଅପରାଧୀକୁ ଦଣ୍ଡ ଦିଅନ୍ତୁ, ମୋର ମନା ନାହିଁ, ପାଦ ଉଠେଇ କାହାକୁ ଆଘାତ ଦିଅନ୍ତୁନି, ଏଥିରେ ଆପଣଙ୍କର ଅମଙ୍ଗଳ ହବ।
ଏ ଚୁପ୍ କର ବେ, ରଖ ସେ ଉପଦେଶ ତୋ ପାଖରେ। ମୋ ମଙ୍ଗଳ ଅମଙ୍ଗଳ ବୁଝିବା ତୋ ଭଳି କୁକୁରର ଦରକାର ନାହିଁ।
ନାଗର, ନେ ଧର, ଲକ୍ଷେ ଟଙ୍କା ଅଛି।
କିନ୍ତୁ ବଡ଼ ବାବୁ, ମୁଁ କାହିଁକି ଏତେ ଗୁଡ଼ିଏ ଟଙ୍କା ନେବି?
ମାଗଣାରେ ଦଉନି। ବର୍ଷ ବର୍ଷ ଧରି ଏ ଘରେ ଯୋଉ ତୁ ପରିଶ୍ରମ କରିଛୁ, ଇଏ ହଉଛି ତା ପ୍ରାପ୍ୟ।
ବଡ଼ ବାବୁ,
ହଁ, ମୁଣ୍ଡ କଣ ଖରାପ ହେଇଗଲାଣି ବାପା?
ବିକ୍ରମ,
ବର୍ଷ ବର୍ଷ ଧରି ଏ ଘରେ ରହୁଥିଲା, ଖାଉଥିଲା, କାମ କରୁଥିଲା, ଲକ୍ଷେ ଟଙ୍କା ଦେବା କଣ ଦରକାର?
ଏ ବିକ୍ରମ, 5 ଲକ୍ଷ ଟଙ୍କା ଦେଲେ ବି ଏ ଘର ପାଇଁ ତା ନିକଟରେ କମ ହବ।
ମତେ କ୍ଷମା କରିବ ବଡ଼ ବାବୁ, ମୁଁ ଏତେ ଗୁଡ଼ିଏ ଟଙ୍କା ନେଇପାରିବିନି।
ତମେ ଅଳ୍ପ ନବ, ଆଉ ତମ ନବା ମଧ୍ୟ ଉଚିତ।
କାହିଁକି ଆରତୀ ମା? ଟଙ୍କା ନେଇ ଘରେ କାମ କରିବା ପାଇଁ ମୁଁ ତ ଚୁକ୍ତି କରିନଥିଲି, ମୁଁ କାହିଁକି ଏତେ ଗୁଡ଼ିଏ ଟଙ୍କା ନେବି?
ହଁ, ତମେ ନବ, ଚାକର ପ୍ରାପ୍ୟ ବୋଲି ଗ୍ରହଣ କର। ଧରିନିଅ ଏଇଟା ତମ ପ୍ରେମକୁ ବିକ୍ରି କରିଦେବାର ମୂଲ୍ୟ।
ଆରତୀ ମା,
ତମକୁ ମୋ ରାଣ, ଯଦି ତମ ହୃଦୟରେ ମତେ ଟିକେ ବି ସ୍ଥାନ ଦେଇଥାଅ, ତାହେଲେ ତମେ ଟଙ୍କା ଗ୍ରହଣ କର। ମୁଁ ଭାବିନେବି ମୋ ପ୍ରେମର ରଙ୍ଗ ଥିଲା କଳା, ଆଉ ତମେ ହଉଛ ମୋ ପାଇଁ ଏକ କଳଙ୍କର କଳା ନାଗର।
ଆରତୀ ମା,
ଧରା ତମର ଲୁଗାପଟା, ବାହାରି ଯାଅ ଏ ଅନ୍ଧାର ରାତିରେ। ଏଇ କଳା ରାତି
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତଳକୁ। ଆଜିଠାରୁ ପର ହେଲା ଏ ଅଗଣା, ଚାଲିଯାଏ ଧରି ନିଜର ପାଉଣା। ଚଳି ପଡ଼ି ଗଲା ପ୍ରେମ ହେଲା ଅଙ୍ଗାର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା ନାଗର।
ଶଳା, ଏଇ ସେଠି କାହିଁ ଠିଆ ହେଇଛୁ? ଯା। ଚାଲ ଶଳା, ଚାଲ।
ରହ ବିକ୍ରମ, ମତେ ଟିକେ ଭାବିବାକୁ ସମୟ ଦେ।
ଆଉ କିଛି ଭାବିବା ଉଚିତ ନୁହଁ ବଡ଼ ବାବୁ। ମୁଁ ଏବେ ଘର ଛାଡି ଚାଲିଯିବି।
ନାଇଁ ନାଗର ଭାଇ, ନାଇଁ।
କାହିଁକି ପ୍ରତିବନ୍ଧକ ସାଜୁଛ ଆରତୀ ମା? ବ୍ୟକ୍ତି ବିଶେଷରେ ଯୋଉ ସମ୍ପର୍କ ସୃଷ୍ଟି ହବା ଏ ସମାଜ ପାଇଁ କଳଙ୍କ, ସେମିତି ସମ୍ପର୍କ ସୃଷ୍ଟି ହେଲେ ତ ଏମିତି ମାଡ଼ଗାଳି ଖାଇବାକୁ ପଡେ।
ନାଗର ଭାଇ,
ଚାକର ହେଇ ମାଲିକ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି ତା ଫଳ ତ ମତେ ଭୋଗିବାକୁ ପଡିବ। ସେଥିପାଇଁ ନିଜ ଲୋକଙ୍କୁ ପ୍ରତିବାଦ କରି କାହିଁକି ସେମାନଙ୍କ ଆଖିର ଘୃଣାର ପାତ୍ରୀ ସାଜୁଛ?
କିନ୍ତୁ ଏଇଟା ନିହାତି ଅନ୍ୟାୟ। ମୋ ପାଇଁ ତମେ କାହିଁକି ଦଣ୍ଡ ପାଇବ?
ଏକା କଣ ତମ ପାଇଁ? ଗୋଟିଏ ହାତରେ କଣ ତାଳି ବାଜେ?
ମୋ କଥା ଟିକେ ଶୁଣ ନାଗର ଭାଇ।
ମୋ ରାଣ ଆରତୀ ମା, ପ୍ରକୃତରେ ଯଦି ହୃଦୟ ଦେଇ ମତେ ଭଲ ପାଉଥା, ତମକୁ ସେ ଭଲ ପାଇବାର ରାଣ।
ନାଗର ଭାଇ,
ତମର ଯୋଉଠି ବାହାଘର ଠିକ ହେଇଛି ତମେ ସେଇଠି ବାହା ହେଇ ଖୁସିରେ ଘର ସଂସାର କର। ଆଉ ମତେ ଏତିକି ଦୟା କର, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଏ।
ଠିକ ଅଛି, ରାଣ ପକେଇ ଦେଇ ତମେ ତ ମୋର ସବୁ ବାଟକୁ ବନ୍ଦ କରିଦଉଛ, ତାହେଲେ ମୁଁ ମଧ୍ୟ କହୁଛି ତମେ ତୁରନ୍ତ ଏଇ ଘର ଛାଡି ଚାଲିଯାଅ, କାରଣ ତମ ମୁହଁ ଚାହିଁବାକୁ ମତେ ବି ଲଜ୍ଜା ଆସୁଛି।
ଆରେ ଏଭଳି ନିଷ୍ପତ୍ତି ନେବାକୁ ତମେ ମାନେ ସବୁ କିଏ? ତମେ କଣ ଭାବି ନେଇଛ ଏ ଦିବାକର ପଟ୍ଟନାୟକ ମରିଗଲାଣି?
ବାପା, ମୁଁ ବି ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଯଦି ଏ କୁକୁରଟାକୁ ଏ ଘରେ ରଖ ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ବିକ୍ରମ,
ତେଣୁ ତମେ ନିଷ୍ପତ୍ତି ନିଅ, ଏ ଚାକରଟାକୁ ତମେ ନିଜର କରିବ ନା ତମ ପୁଅକୁ ତମେ ନିଜର କରିବ?
ବିକ୍ରମ ଶୁଣ, ଏ ବିକ୍ରମ ମୋର।
ଆଉ କାହିଁକି ଧର୍ମ ସଙ୍କଟରେ ପଡୁଛନ୍ତି ବଡ଼ ବାବୁ? ପୁଅକୁ ହତାଦର କରି ଚାକରକୁ ଆପଣାର କରିବା ଇଚ୍ଛାଟା ଏ ସମାଜରେ ଦିନେ ଆପଣଙ୍କୁ ନିନ୍ଦିତ କରେଇବ।
ନାଗର,
ଆଉ ମୁଁ କଣ ସେଇଟା କରିପାରିବି? ନାଇଁ ବଡ଼ ବାବୁ, ଧର୍ମ ତକ ଆପଣ ରଖନ୍ତୁ, ସଙ୍କଟକୁ ସାଥୀ କରି ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ହେଲେ ନାଗର, ଶେଷରେ ଭଗବାନଙ୍କୁ ମୁଁ କି ଉତ୍ତର ଦେବି ରେ?
ଅପରାଧ କରି ଅପରାଧୀ ସାଜିଛି ମୁଁ। ଅପରାଧୀକୁ ଦଣ୍ଡ ଦେବା ଦାୟିତ୍ୱ ହେଉଛି ଆପଣଙ୍କର, ସେଥିପାଇଁ ମନ ଦୁଃଖ କାହିଁ କରୁଛନ୍ତି? ମୁଁ ଆପଣଙ୍କୁ କଥା ଦଉଛି ବଡ଼ ବାବୁ, ଏଠୁ ଯାଇ ଯୋଉଠି ରହିଲେ ବି ଏ ଘର ତଥା ଆପଣଙ୍କ ମାନ ସମ୍ମାନ ଗଲା ଭଳି ମୁଁ କିଛି କାମ କରିବିନି।
ହେଲେ ନାଗର, ଦିନେ ତ ତୁ ମତେ କହିଥିଲୁ।
ବଡ଼ ବାବୁ, ମଣିଷର ସବୁ ଇଚ୍ଛା କଣ ପୂରଣ ହୁଏ? କିଏ କହିପାରିବ? ଆପଣଙ୍କ ଜୀବନ ଶେଷ ଦୀପ ଲିଭିବା ପୂର୍ବରୁ ମୋ ଜୀବନ ଅନ୍ତ ହେଇ ନଯିବ ବୋଲି।
ନାଗର,
ଆଉ ଡେରି କରନ୍ତୁନି ବଡ଼ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତା ନହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶ ମାନି କାମ କରି ଆସୁଥିବା ଚାକରଟା ଚାକର ଧର୍ମରେ କଳଙ୍କ ଲଗେଇଦବ।
ଠିକ ଅଛି, ମୋ ପରିବାରର ମଙ୍ଗଳ ପାଇଁ ମୁଁ ତତେ ନିର୍ଦ୍ଦେଶ ଦଉଛି, ତୁ ଏ ଘର ଛାଡି ଚାଲିଯା। ଅପେକ୍ଷା କର, ମୁଁ ଟିକେ ଭିତରୁ ଆସୁଛି।